ରାନୀ।
ଆସିଗଲ ତୁମେ? ବୋଉଙ୍କ ମେଡିସିନ ଆଣିଛ ତ?
ହଁ, ଆଣିଛି। ବୋଉର ଦେହ କେମିତି ଅଛି ଏବେ?
ବୋଉଙ୍କ ଦେହ ଠିକ ନାହିଁ। ମୁଁ ଡାକ୍ତରଙ୍କ ସହ କଥା ହେଇକି ଟିକେଟ କରିଦେଇଛି, କାଲି ଆମେ ନେଇକି ଯିବା। କଣ ହେଲା ତମର?
କାଲି ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି।
ଆରେ, ତମେ ଟେନସନ କାଇଁ ନଉଛ? ମୁଁ ଅଛି ନା, ମୁଁ ବୋଉଙ୍କୁ ନେଇ ପଳେଇବି।
ହେଲେ ତମେ ଏକା ଯାଇପାରିବନି।
ଯାଇପାରିବିନି କଣ ପାଇଁ? ମୁଁ କହୁଛି ନା, ମୁଁ ଯାଇପାରିବି।
ତମେ ଜାଣିଛ, ମୁଁ ବାହା ହେବାକୁ ନା ବହୁତ ଡରୁଥିଲି। ମତେ କେମିତିଆ ଝିଅ ମିଳିବ, ମୋ ବୋଉର ମୋର ଯତ୍ନ ନେଇପାରିବ ନା ନାହିଁ। ଏ ଘରେ ତ ଆମେ ମା ପୁଅ ଦି ଜଣ ଥିଲୁ, ଡର ଲାଗୁଥିଲା କାଳେ ସିଏ ଆସିକି ଆମ ଦି ଜଣଙ୍କୁ ଅଲଗା କରିଦବ। ଯେତେବେଳେ ମୋ ବାହାଘର ତମ ସହିତ ହେଲା, ସେତେବେଳେ ମୁଁ ଜାଣିପାରିଲି କୋଉ ଝିଅ ମୋ ବୋଉକୁ ବି ତା ନିଜ ବୋଉ ବୋଲି ମାନିପାରିଲା।
ତମେ ତ ଜାଣିଛ, ଛୋଟବେଳୁ ମୋ ବାପା ବୋଉ ମରିଯାଇଥିଲେ। ହେଲେ ମୋ ଭଳି ଅନାଥ ତମ ଘରକୁ ଆସି ମାର ସ୍ନେହ କଣ ଜାଣିପାରିଥିଲି।
କାଲିର ମିଟିଂ କ୍ୟାନସଲ। କାଲି ଆମେ ଦି ଜଣ ବୋଉକୁ ନେଇକି ଯିବା।